Well, Manas bhai, I will get into some technicalities. ବର୍ତ୍ତମାନ ମୁଁ ଆପଣଙ୍କୁ କିଛିଟା ଟେକ୍ନିକାଲିଟିଜ୍ ପଚାରିବି, କାହିଁକିନା ବହୁତ ସମୟରେ କେହି ପଚାରନ୍ତି ନାହିଁ। କେତେ ଜଣଙ୍କର ଗ୍ରୁପ୍ ଲୋକମାନଙ୍କୁ ନେଇକି ଆପଣ ଏଡିଟିଂର ଦାୟିତ୍ୱକୁ ନେଇଛନ୍ତି? What is the team expectations? And second ଜିନିଷ, ଏଡିଟ୍ କରିବା ପାଇଁ ଆପଣଙ୍କୁ କେତେ ଥର ରି ଏଡିଟ୍ କଥା ଭାବିବା ପାଇଁ ପଡ଼ୁଛି? କାହିଁକିନା ବହୁତ ସାରା ଭିଜୁଆଲ୍ସ ଥାଏ, ତାକୁ ଛନ୍ଦିବା, ତାକୁ ସିଲେଇ କରିବା, ଇଏ କୌଣସି ଆଜ୍ଞା ଗୋଟେ ଭଲ ସୁଟ୍ ବନେଇବା ଠାରୁ କମ୍ ନୁହେଁ। ତ ପ୍ଲିଜ୍, ପ୍ଲିଜ୍।
ଏଇଟା ସେକେଣ୍ଡ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ମାନସ ଉପରେ କେତେ ଦିନ ନେଇଛି ଏଡିଟ୍ କରିବା ପାଇଁ ଆଣ୍ଡ why?
ହଁ, ଏବଂ କାହିଁକି? ଏଇଟା ମୋ କାନ୍ଧରେ ବନ୍ଧୁକ ରଖିକି ଅଶୋକ ଭାଇ ଆପଣଙ୍କୁ ପଚାରିଲେ। ପଏଣ୍ଟ ଟୁ ବି ନୋଟେଡ୍ ଆଜ୍ଞା। ତାର ବି ରିଜନ୍ ଅଛି, ବିଲକୁଲ।
କେତେ ଦିନ ତ କହିହେବନି, ମାନେ ସେଇଟା ଖାଲି ଫିଲ୍ମ ପାଇଁ ନୁହଁ, କିଛିଟା ପର୍ସନାଲ ଇସ୍ୟୁ ବି ଥିଲା ଫିଲ୍ମ ପାଇଁ।
ଆକ୍ଚୁଆଲି ସେଇଟା ନୁହେଁ, the film is like that. ଏ ଫିଲ୍ମର ଏତେ ସଟ୍ସ, ଏତେ ପ୍ରକାର ଆଙ୍ଗେଲ୍ସ, ଏତେ ପ୍ରକାରର ତାର ଲେୟାର୍ସ, ଯେଉଁଟା ତାକୁ ଟାଇମ୍ ଲାଗିଥିଲା। ଏଇଟା ତାର ପଜିଟିଭ କଥା, ସିଏ କେବେ ତରତର ହେଇକିରି ବାଧ୍ୟ ହେଇକିରି କମ୍ପ୍ରମାଇଜ କରେ ନାହିଁ। ଫିଲ୍ମ ଯେଉଁଟା ଫିଲ୍ମ ପରିକା ଏଡିଟ୍ ହେବା ଦରକାର, ଯେଉଁଟା ତା ଟିକେ ପୂର୍ବରୁ କହୁଥିଲ, ଫିଲ୍ମ ଦୁଇଟା ଟେବୁଲରେ ତିଆରି ହୁଏ, ଗୋଟେ ରାଇଟିଂ ଟେବୁଲ, ଗୋଟେ ଏଡିଟିଂ ଟେବୁଲ, ଆଣ୍ଡ ସେଇ ଟେବୁଲରେ ସେ ଫିଲ୍ମ ତିଆରି କରିଛି। That's the reason.
Beautiful, beautiful. Yes.
ଚେଷ୍ଟା କରାହେଇଛି, ଭାଇଙ୍କର ଯାହା ଭିଜନ ଥିଲା ଆଉ ଜିଲୁ ଭାଇଙ୍କର ଯାହା ମାନେ ହାତ ଲେଖାଟା, ତାକୁ ଭିଜୁଆଲି ଆମେ ଚେଷ୍ଟା କରିଛୁ ପ୍ରେଜେଣ୍ଟ କରିବା ପାଇଁ। ଆଉ ଆକ୍ଚୁଆଲି ମୁଁ ଏ 10 ବାଇ 10 ରୁମ୍ରୁ ବାହାରିକି ଏଠି ଏତେ ବଡ଼ ଜାଗାରେ କହିବା ମୋତେ ଟିକେ ମାନେ ନର୍ଭସ୍ ଲାଗେ। ତ ଏତିକି କହିବି, ସମସ୍ତେ ଭଲ କରିଛନ୍ତି ଆଉ ଚେଷ୍ଟା କରିଛି ମୋ କଇଁଚିରେ ତାକୁ ଠିକ୍ କରିବା ପାଇଁ। ବାକି ହଲ୍ରେ ଦେଖିଲା ପରେ ସମସ୍ତେ।
Absolutely, we are very hopeful. Yes, please.
ବହୁତ ଆର୍ଟିଷ୍ଟ ରାଗିଛନ୍ତି, ସମସ୍ତଙ୍କୁ କାଟି ଦେଇଛି।
ମୁଁ ଆମ ଭାଷାରେ କହିବି, ଆମର ଯେହେତୁ କନଷ୍ଟ୍ରକ୍ସନରେ ଆମେ ଅଛୁ, ଆମେ ସଦାବେଳେ କହିବୁ ସମସ୍ତେ ଗୋଟେ ଗୋଟେ ଘର କିଣନ୍ତି। ଯେତେବେଳେ କାହା ଘର ଭିତରକୁ ଜଣେ ପଶନ୍ତି, ଫାର୍ଷ୍ଟ ଡ୍ରଇଂ ରୁମ୍ରୁ ତାଙ୍କର ଇମ୍ପ୍ରେସନଟା ହୁଏ, ହୁଏ କି ନାହିଁ? ତେଣୁ ଡ୍ରଇଂ ରୁମ୍ଟା ଯେତେ ୱାଇଡର ଥିବ ଭଲ ଲାଗେ, ଆରେ ଘରଟା ବଢ଼ିଆ ହେଇଥିବ, ସେ ବେଡ଼ରୁମ୍ ଦେଖନ୍ତୁ ନ ଦେଖନ୍ତୁ। ତ ମୁଁ thanks କହିବି ମାନସକୁ ଯେ ଏତେ ୱାଇଡର ସ୍କ୍ରିନ୍ରେ ଯାହା ଅଶୋକ ମାନେ ଗାଇଡେନ୍ସରେ ଏତେ ୱାଇଡର ସିନେମାଟା ହେଇଛି, ଯେଉଁଟାକି ଭିଜୁଆଲାଇଜେସନଟା ଆପଣ କରିପାରିବେ ଯେ ନାଇଁ, it's a very wide thing, wide film. So I thank to him also for that reason. He has made a drawing room presence for Ladhai.
Beautiful, beautiful. That was amazing. Well, Manas bhai, I will get into some technicalities. ବର୍ତ୍ତମାନ ମୁଁ ଆପଣଙ୍କୁ କିଛିଟା ଟେକ୍ନିକାଲିଟିଜ୍ ପଚାରିବି, କାହିଁକିନା ବହୁତ ସମୟରେ କେହି ପଚାରନ୍ତି ନାହିଁ। କେତେ ଜଣଙ୍କର ଗ୍ରୁପ୍ ଲୋକମାନଙ୍କୁ ନେଇକି ଆପଣ ଏଡିଟିଂର ଦାୟିତ୍ୱକୁ ନେଇଛନ୍ତି? What is the team expectations? And second ଜିନିଷ, ଏଡିଟ୍ କରିବା ପାଇଁ ଆପଣଙ୍କୁ କେତେ ଥର ରି ଏଡିଟ୍ କଥା ଭାବିବା ପାଇଁ ପଡ଼ୁଛି? କାହିଁକିନା ବହୁତ ସାରା ଭିଜୁଆଲ୍ସ ଥାଏ, ତାକୁ ଛନ୍ଦିବା, ତାକୁ ସିଲେଇ କରିବା, ଇଏ କୌଣସି ଆଜ୍ଞା ଗୋଟେ ଭଲ ସୁଟ୍ ବନେଇବା ଠାରୁ କମ୍ ନୁହେଁ। ତ ପ୍ଲିଜ୍, ପ୍ଲିଜ୍।
ଏଇଟା ସେକେଣ୍ଡ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ମାନସ ଉପରେ କେତେ ଦିନ ନେଇଛି ଏଡିଟ୍ କରିବା ପାଇଁ ଆଣ୍ଡ why?
ହଁ, ଏବଂ କାହିଁକି? ଏଇଟା ମୋ କାନ୍ଧରେ ବନ୍ଧୁକ ରଖିକି ଅଶୋକ ଭାଇ ଆପଣଙ୍କୁ ପଚାରିଲେ। ପଏଣ୍ଟ ଟୁ ବି ନୋଟେଡ୍ ଆଜ୍ଞା। ତାର ବି ରିଜନ୍ ଅଛି, ବିଲକୁଲ।
କେତେ ଦିନ ତ କହିହେବନି, ମାନେ ସେଇଟା ଖାଲି ଫିଲ୍ମ ପାଇଁ ନୁହଁ, କିଛିଟା ପର୍ସନାଲ ଇସ୍ୟୁ ବି ଥିଲା ଫିଲ୍ମ ପାଇଁ।
ଆକ୍ଚୁଆଲି ସେଇଟା ନୁହେଁ, the film is like that. ଏ ଫିଲ୍ମର ଏତେ ସଟ୍ସ, ଏତେ ପ୍ରକାର ଆଙ୍ଗେଲ୍ସ, ଏତେ ପ୍ରକାରର ତାର ଲେୟାର୍ସ, ଯେଉଁଟା ତାକୁ ଟାଇମ୍ ଲାଗିଥିଲା। ଏଇଟା ତାର ପଜିଟିଭ କଥା, ସିଏ କେବେ ତରତର ହେଇକିରି ବାଧ୍ୟ ହେଇକିରି କମ୍ପ୍ରମାଇଜ କରେ ନାହିଁ। ଫିଲ୍ମ ଯେଉଁଟା ଫିଲ୍ମ ପରିକା ଏଡିଟ୍ ହେବା ଦରକାର, ଯେଉଁଟା ତା ଟିକେ ପୂର୍ବରୁ କହୁଥିଲ, ଫିଲ୍ମ ଦୁଇଟା ଟେବୁଲରେ ତିଆରି ହୁଏ, ଗୋଟେ ରାଇଟିଂ ଟେବୁଲ, ଗୋଟେ ଏଡିଟିଂ ଟେବୁଲ, ଆଣ୍ଡ ସେଇ ଟେବୁଲରେ ସେ ଫିଲ୍ମ ତିଆରି କରିଛି। That's the reason.
Beautiful, beautiful. Yes.
ଚେଷ୍ଟା କରାହେଇଛି, ଭାଇଙ୍କର ଯାହା ଭିଜନ ଥିଲା ଆଉ ଜିଲୁ ଭାଇଙ୍କର ଯାହା ମାନେ ହାତ ଲେଖାଟା, ତାକୁ ଭିଜୁଆଲି ଆମେ ଚେଷ୍ଟା କରିଛୁ ପ୍ରେଜେଣ୍ଟ କରିବା ପାଇଁ। ଆଉ ଆକ୍ଚୁଆଲି ମୁଁ ଏ 10 ବାଇ 10 ରୁମ୍ରୁ ବାହାରିକି ଏଠି ଏତେ ବଡ଼ ଜାଗାରେ କହିବା ମୋତେ ଟିକେ ମାନେ ନର୍ଭସ୍ ଲାଗେ। ତ ଏତିକି କହିବି, ସମସ୍ତେ ଭଲ କରିଛନ୍ତି ଆଉ ଚେଷ୍ଟା କରିଛି ମୋ କଇଁଚିରେ ତାକୁ ଠିକ୍ କରିବା ପାଇଁ। ବାକି ହଲ୍ରେ ଦେଖିଲା ପରେ ସମସ୍ତେ।
Absolutely, we are very hopeful. Yes, please.
ବହୁତ ଆର୍ଟିଷ୍ଟ ରାଗିଛନ୍ତି, ସମସ୍ତଙ୍କୁ କାଟି ଦେଇଛି।
ମୁଁ ଆମ ଭାଷାରେ କହିବି, ଆମର ଯେହେତୁ କନଷ୍ଟ୍ରକ୍ସନରେ ଆମେ ଅଛୁ, ଆମେ ସଦାବେଳେ କହିବୁ ସମସ୍ତେ ଗୋଟେ ଗୋଟେ ଘର କିଣନ୍ତି। ଯେତେବେଳେ କାହା ଘର ଭିତରକୁ ଜଣେ ପଶନ୍ତି, ଫାର୍ଷ୍ଟ ଡ୍ରଇଂ ରୁମ୍ରୁ ତାଙ୍କର ଇମ୍ପ୍ରେସନଟା ହୁଏ, ହୁଏ କି ନାହିଁ? ତେଣୁ ଡ୍ରଇଂ ରୁମ୍ଟା ଯେତେ ୱାଇଡର ଥିବ ଭଲ ଲାଗେ, ଆରେ ଘରଟା ବଢ଼ିଆ ହେଇଥିବ, ସେ ବେଡ଼ରୁମ୍ ଦେଖନ୍ତୁ ନ ଦେଖନ୍ତୁ। ତ ମୁଁ thanks କହିବି ମାନସକୁ ଯେ ଏତେ ୱାଇଡର ସ୍କ୍ରିନ୍ରେ ଯାହା ଅଶୋକ ମାନେ ଗାଇଡେନ୍ସରେ ଏତେ ୱାଇଡର ସିନେମାଟା ହେଇଛି, ଯେଉଁଟାକି ଭିଜୁଆଲାଇଜେସନଟା ଆପଣ କରିପାରିବେ ଯେ ନାଇଁ, it's a very wide thing, wide film. So I thank to him also for that reason. He has made a drawing room presence for Ladhai.
Beautiful, beautiful. That was amazing.